ଦେଖିକି କ'ଣ ଭାବୁଛନ୍ତି? ତରକାରୀ ଭାବୁଛନ୍ତି, ଏଇଟା କି ତରକାରୀ ହେଇଛି, ଏମିତି କ'ଣ ଦେଖାଯାଉଛି? କିନ୍ତୁ ଦେଖା ତ ଯାଉଛି ବଢ଼ିଆ। ସେମିତି କିଛି ଗୋଟେ ଏକ୍ସଟ୍ରା ମାନେ କ'ଣ ଜଣାଶୁଣା ପରିବା ଦେଖିଲା ଭଳିଆ ଲାଗୁନି ନା? କିନ୍ତୁ ମାଛ ପଡ଼ିଛି ମାନେ ତ କିଛି ତ ଗୋଟେ ସ୍ପେଶିଆଲ୍ ହେଇଛି ନିଶ୍ଚିତ। ଏଇଟା ଆକ୍ଚୁଆଲି ବହୁତ ସ୍ପେଶିଆଲ୍ ଜିନିଷ ଗୋଟେ ଆଇଟମ୍ଟା, ନିହାତି ଦେଶୀ ଆଇଟମ୍, ଯେଉଁଟାକୁ ଆମେ କହୁ ମହୁର। ନୟାଗଡ଼ ସାଇଡ଼୍ରେ ଏଇଟାକୁ ମହୁର କୁହନ୍ତି। ଆପଣ ମାଛ ମୁଣ୍ଡ ଲାଞ୍ଜ ପକେଇକି ହଉ କିମ୍ବା ଚିଙ୍ଗୁଡ଼ି ପକେଇକି ମଧ୍ୟ ଏଇ ମହୁରଟି ପ୍ରସ୍ତୁତ କରିପାରିବେ। ଆଉ ଏଇଟା ହେଉଛି ଆମର ସ୍ପେଶିଆଲିଟି, ମାନେ ନୟାଗଡ଼ରେ ଯେତେ ବି ବାହାଘର ହଉ, ଯାହା ହଉ, ନିଶ୍ଚିତ ଭାବେ ମହୁର ଆଇଟମ୍ଟା ଯେମିତି ହେଇଥିବା ଦରକାର। ଯେମିତି ମୁଁ ଆପଣମାନଙ୍କ ପାଇଁ ନୂଆ, ମୁଁ ବି ଆପଣମାନଙ୍କ ପାଇଁ ନୂଆ ଏବେ ନା। ଆଉ ଯଦି ନୂଆ ଅଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲେ ଏମିତି ବଢ଼ିଆ ବଢ଼ିଆ ଦେଶୀ ଖାଇବା ସବୁ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ବହୁତ କମ୍ ଦେଖିବାକୁ ପାଇବେ ମୁଁ ବାହାରେ କେଉଁଠି ହୋଟେଲ ରେଷ୍ଟୁରାଣ୍ଟରେ ଖାଉଛି, ନହେଲେ ମୋଷ୍ଟ ଅଫ୍ the time ଆପଣମାନେ ଦେଖିବାକୁ ପାଇବେ ମୁଁ ଘରେ ଖାଉଛି। ସେଇଟା ପୁଣି ମୁଁ ନିଜେ ବନେଇଥିବି, ନହେଲେ ବୋଉର ହାତ ରନ୍ଧା ଖାଇବା। ତ ଆପଣମାନେ ଏମିତି ଏକ୍ସାଇଟିଂ ଭିଡ଼ିଓ ଦେଖିବାକୁ ପାଇବେ ମୋ ଚ୍ୟାନେଲରେ, ଦେଶୀ ଖାଇବା। ତ ଚାଲନ୍ତୁ, ଆଉ ବେଶୀ ଗପିବିନି, ଜଲ୍ଦି ଜଲ୍ଦି ଆପଣମାନଙ୍କ ସହିତ ୟାର ରେସିପି ମଧ୍ୟ ମୁଁ ସେୟାର କରିଦେବି। କ'ଣ ମୋ ସହିତ ଶିଖିବେ ନା? ଚାଲନ୍ତୁ। ଏଇ ମହୁର ପାଇଁ ଆମର ମୁଖ୍ୟତଃ ତିନୋଟି ପରିବା ନିଆ ହୁଏ: ଆଳୁ, କଦଳୀ, ଦେଶୀ ଆଳୁ। ଆପଣଙ୍କ ଆଡ଼େ ଯଦି ଅଲଗା କିଛି ପରିବା ପଡ଼ୁଥିବ, ଆପଣ ବ୍ୟବହାର କରିପାରିବେ, କିନ୍ତୁ ଆମର ପର୍ଟିକୁଲାର ଏଇ ତିନୋଟି ପରିବା ବ୍ୟବହାର କରାଯାଏ। ତ ଏଇଟା ହେଉଛି ଦେଶୀ ଆଳୁ। ଦେଶୀ ଆଳୁ କେମିତି ଜାଣିବେ? କାଟିଲେ ଯଦି ଫପସା ଲାଗୁଥିବ, ତାହେଲେ ଜାଣିବେ କି ଦେଶୀ ଆଳୁଟା ବଢ଼ିଆ। ତ କଟା ସରିଗଲା। ଏବେ ଅଦା, ରସୁଣ, ପିଆଜ, ପାଚିଲା ଲଙ୍କାର ଦରବଟା ପେଷ୍ଟ ବନେଇଦେଲେ। ପିଆଜ, ଟମାଟୋ କାଟିକି ରଖିଦେଲେ। ସବୁ ପରିବାତିକ କାଟିକି ପାଣିରେ ପକାଇଦେବେ, ନହେଲେ କଳା ପଡ଼ିଯିବ। ଏବେ ରିଫାଇନ୍ ତେଲ ନେଇକି ଗରମ ହେଇଗଲେ ବଡ଼ି ଛାଣିକି ଆମେ ବାହାର କରିଦେବା। ତା ସହିତ ସୋରିଷ ତେଲରେ ମାଛ ମୁଣ୍ଡ ଭାଜିଦେବା। ଆପଣ ଚାହିଁଲେ ଚିଙ୍ଗୁଡ଼ି ଭାଜିକି ବି ପକାଇ ପାରିବେ। ସେମ୍ କଡ଼େଇରେ ସୋରିଷ ତେଲ ନେଇଗଲେ ଗୋଟା ଗରମ ମସଲା, ତେଜପତ୍ର, ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟଣ କରିବେ। ପିଆଜ, ଟମାଟୋ ପକାଇକି ଭାଜିବେ। ଦରବଟା ପେଷ୍ଟ ପକାଇବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀର ଲାଲ ମିର୍ଚ, ରୁଚିର ଫିସ୍ ମସଲା ସବୁକୁ ପକାଇକି ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବେ। ମାଛ ମୁଣ୍ଡ ପକାଇକି ତାକୁ ଖଣ୍ଡ ଖଣ୍ଡ କରିକି କଷିଦେବେ। ଭଲସେ କଷି ହେଇଗଲା ପରେ ଆମେ ଝୋଳ ଦେଇଦେବା। ଝୋଳଟା ଟିକେ ଫୁଟି ଆସିଲେ ଛାଣିଥିବା ବଡ଼ି ପକାଇବା। ପରିବା ସବୁକୁ ପକାଇକି ତାକୁ ମଧ୍ୟ ଟିକେ କଷିଯିବା। ଭଲସେ କଷି ହେଇଗଲା ପରେ ତାକୁ ପ୍ରେସର କୁକରରେ ନେଇକି ଆମେ ଗୋଟେ ହ୍ୱିସିଲ୍ ଦେଇଦେବା, କାହିଁକିନା ଏଇ ପରିବା ସବୁ ଯେଉଁଟା ନେଇଛେ, ଗୋଟେ ହ୍ୱିସିଲ୍ ଦେଇଦେଲେ ବଢ଼ିଆ ସେ ସିଝିଯିବ। ଶେଷରେ କଟା ଧନିଆ ପତ୍ର, ଗରମ ମସଲା ପକାଇକି ଗରମା ଗରମ ସର୍ଭ କରିବେ କିମ୍ବା ଟିକେ ଥଣ୍ଡା ହୋଇଗଲେ ଖାଇବେ, ଆଉ ଦେଖିବେ ତାର ମଜା କେମିତି ଲାଗୁଛି।